ଧାନ ଫସଲରେ ମାଡ଼ିଗଲା ଅଜଣା ରୋଗ, ଚାଲିଗଲା ମନସୁନ, ଦେଇଗଲା ଦୁଃଖ। ଠିକ୍ ସମୟରେ ବର୍ଷା ନ ହେବାରୁ ଏକର ଏକର ଧାନ ଫସଲରେ ଅଜଣା ରୋଗ ଲାଗି ଫସଲ ନଷ୍ଟ ହେବାକୁ ବସିଲାଣି। ଉଜୁଡ଼ା କ୍ଷେତକୁ ଦେଖି ଚିନ୍ତାରେ ପଡ଼ିଯାଇଛନ୍ତି ଚାଷୀ। ଦେଖନ୍ତୁ ଏହି ରିପୋର୍ଟ।
କିଏ ହାତରେ ଧାନ ଗଛ ଧରି ଦେଖାଉଛି ତ କିଏ ଜମିକୁ ଦେଖାଉଛି। ଜଣେ କି ଦୁଇ ଜଣ ନୁହେଁ, ଏକାଧିକ ଚାଷୀଙ୍କର ସମାନ ଦଶା। ଫସଲ ଭଲ ହୋଇଛି, କ୍ଷେତ ସବୁଜ ଦେଖାଯାଉଛି। ଏହି ସବୁଜ ଭିତରେ ଏକ ଅଜଣା ରୋଗ ଲୁଚି ରହିଛି, ଯାହା ପୁରା ଫସଲ ନଷ୍ଟ କରୁଛି। ଧାନ ସବୁ ଅଗାଡ଼ି ହୋଇଯାଉଛି, ଗଛର ଉପର ଅଂଶ ପୋଡ଼ିଗଲା ଭଳି ଦେଖାଦେଉଛି। କୋରାପୁଟ ଜିଲ୍ଲାର ଜୟପୁର ଓ ବୋରିଗୁମ୍ମା ବ୍ଲକର ଅନେକ ଚାଷୀଙ୍କ ଜମିରେ ରୋଗ ପୋକ ଦେଖିବାକୁ ମିଳିଛି।
ଏଇଟା ଆମେ ମୁଁ ବରିପୁଟର ମନୋଜ କହୁଛି। ଏଇଟା କିଛି ଜଣାପଡ଼ୁନି। ପ୍ରଥମରେ ଭଲ ସୁନ୍ଦର ହେଇ ଧାନ ହେଲା, ବିହନ ଆଣିଲୁ, ଭଲ ଧାନ ଆଣିକିରି ତାକୁ ନିର୍ମଳ କରିକିରି ତାକୁ ଔଷଧ ଫୋଷ ଦେଇକିରି ସବୁ ବିହନ ପକେଇକିରି ଭଲ ହେଲା। ତାପରେ ଏ ପ୍ରକାର କି ଅଜଣା ରୋଗ ଗୋଟେ ହେଇକିରି ଏମିତି ସବୁ ଚକଡ଼ା ଚକଡ଼ା ହେଇକିରି ସବୁ ପଡ଼ିଯାଉଛି। ଏ ରୋଗ ଆମେ କେତେ ମେଡ଼ିସିନ ମାରିଲୁ, ହେଲେ ବି ସେ ଧାନ କିଛି ଏମିତିକା ପଡ଼ିଯାଉଛି ସବୁ ଯାକ।
ସରକାର ବାବୁ ମାନେ କ'ଣ ଡାକିଲେ କ'ଣ କରିବୁ, ଆମର ହାତରେ କିଛି ନାହିଁ ବୋଲି କହୁଛନ୍ତି। ଆରେ ଆଜ୍ଞାଙ୍କୁ ଫୋନ୍ କଲି, କ'ଣ ଚଳିବ ଆଜ୍ଞା? ବର୍ଷକୁ କିଛି ନହେଲେ ଏଇ ଫସଲ ଚାଷରୁ ଆମେ ବଞ୍ଚୁଥିଲୁ, ତାହା ବି ଏବେ ନାହିଁ ଆଜ୍ଞା। ଆଉ କ'ଣ କରିବାର ଅଛି, ଆମେ କେମିତି ବଞ୍ଚିବୁ, କିଛି ଆମକୁ ଦୋଷ ନାହିଁ ବୁଦ୍ଧି ବାଟ।
ଧାନ ଓ ମକା ଚାଷକୁ ଛାଡ଼ିଦେଲେ ଏହି ଅଞ୍ଚଳରେ ଆଉ କିଛି ଚାଷ ହୁଏ ନାହିଁ। ଧାନ ଥୋଡ଼ ବାହାରିଲା ବେଳକୁ ଅଜଣା ରୋଗ ଚାଷୀଙ୍କ ଚିନ୍ତାର କାରଣ ହୋଇଛି। ଧାନରେ କି ରୋଗ ହୋଇଛି ତାହା ଜଣାପଡ଼ୁନାହିଁ। ହେକ୍ଟର ହେକ୍ଟର ଜମିରେ ଫସଲ ନଷ୍ଟ ହେଉଥିବା ବେଳେ ଏନେଇ ରାଜସ୍ୱ ନିରୀକ୍ଷକଙ୍କଠାରୁ ଆରମ୍ଭ କରି ଗ୍ରାମସେବକ ଯାଏଁ ସମସ୍ତଙ୍କୁ ଜଣାଇଲେ ବି କେହି ଶୁଣୁନାହାନ୍ତି।
ଭଲ ଚାଷ କରିଥିଲୁ ଆଜ୍ଞା, ବିହନ ଭଲଟା ଆଣିଥିଲୁ, ଆହୁରି ଔଷଧପତ୍ର ସବୁ କିଛି ଦେଲୁ। ଆହୁରି ଏଇଟା ଧାନ ବାହାରିଲା ବେଳକୁ ନାଇଁକି ଏମିତି ଅଜଣା ରୋଗଟା ବାହାରୁଛି। ସବୁ ଜଣର ହେଇଛି ଆଜ୍ଞା, ସବୁ ଜଣର ହେଇଛି। କାମତା ଲୋନ୍ ଆଣିଥିଲି, ଏବେ ଲୋନ୍ ପଇସା କେମିତି ମୁଁ ବାନ୍ଧି ପାରିବି ଆଜ୍ଞା?
ରୋଗ କ'ଣ ଜଣା ପଡ଼ୁନାହିଁ। ତାକୁ ଆମେ ଇଏ ମେଡ଼ିସିନ ପକାଇଲୁ, ସ୍ପ୍ରେ କଲୁ, ହେଲେ ବି ଚାଷ ଭଲ ହେଉନାହିଁ। ତା ପୂର୍ବରୁ ଆମେ ଆର୍ଆଇକୁ ଜଣାଇଥିଲୁ ଆଉ ଭିଏଲ୍ଡବ୍ଲ୍ୟୁକୁ ଜଣାଇଥିଲୁ ଆଜ୍ଞା। ସିଏ କହିଲେ ଆମ ଉପର ଅର୍ଡ଼ରରେ ଚିଠି ଆସିନାହିଁ, ଆମେ ଆଇଲେ ଦେଖିବୁ, ଏଇଆ କହିଲେ। ତାପରେ ଆମେ ହଉ କିଛି ଆମର ପାଖରେ ଉପାୟ ନଥିବାରୁ ଆପଣଙ୍କୁ ଡାକିଥିଲୁ।
ଜଣେ କି ଦୁଇ ଜଣ ନୁହଁ କି ଗୋଟିଏ କି ଦୁଇଟି ସ୍ଥାନରେ ନୁହଁ, କୋରାପୁଟ ଜିଲ୍ଲାର ଜୟପୁର ଓ ବୋରିଗୁମା ବ୍ଲକରେ ଚାଷ ହୋଇଥିବା ଧାନ ଫସଲ ଜମିରେ ଏକର ଏକର ଫସଲରେ ଲାଗିଛି ଏବେ ଅଜଣା ରୋଗ। ନା ରୋଗକୁ ଚିହ୍ନି ପାରୁଛି ଚାଷୀ, ନା ତାର ନିରାକରଣ କରିପାରୁଛି। ଆଗକୁ ଅମଳ କ'ଣ ପାଇବ ତାକୁ ନେଇ ଚିନ୍ତାରେ ଚାଷୀ। ବରିପୁଟରୁ କ୍ୟାମେରା ପର୍ସନ ସତୀଶ ବିଶ୍ୱାସ ରାୟଙ୍କ ସହ ରମେଶ ସାହୁ, କନକ ନ୍ୟୁଜ୍।